ଆଜ୍ଞା, ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସିଧାସଳଖ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଇଏ ସାନ ଭାଇ ହେବ ଆମ ଗାଁର ଗୋଟେ, ଆମ ଉଛୁପୁର ପଞ୍ଚାୟତର ସେରଗଡ଼ ଗୋଟେ ବସ୍ତି ଅଛି। ସେ ବସ୍ତିରେ ଆଜ୍ଞା ମୋତେ ସମସ୍ତେ ଭଲ ପାଆନ୍ତି। ସେ ସମସ୍ତେ ଜାଣିଛନ୍ତି ମୁଁ ମିଡ଼ିଆରେ କାମ କରୁଛି, ତା ସହିତ ଜନସେବା କେନ୍ଦ୍ର କାମ ମଧ୍ୟ କରୁଛି। ସେ ଗୋଟେ ପିଲା ବାଡ଼େଇ ଦେଇକି, ବାବା ଭାଇ ବାଡ଼େଇ ଦିଅ ମୋର କହିଦେଇକି ଗଲା, ଆଉ ଆସିବାର ନାହିଁ କି ଦେଖା କରିବାର ନାହିଁ। ବର୍ତ୍ତମାନ ଆସିକି ପହଞ୍ଚିଲା, ତାର ଜିନିଷ ଧରିଲା, ଚାଲିବ। ଆଜ୍ଞା, ତାକୁ ସିଧାସଳଖ ପଚାରନ୍ତୁ ସେ କୁଆଡ଼େ ଯାଇଛି। ତୁ କୁଆଡ଼େ ଯାଇଛୁ ବାଡ଼େଇବା ପାଇଁ? ସେ ଏଇଠୁ ଆସିକି ମୋ ପାଖରେ ଆବେଦନ କଲା। ଆପଣ ସିଧା ଶୁଣନ୍ତୁ, କେଉଁ RI ନାହିଁ କି କେଉଁ ବ୍ଲକ ନାହିଁ, କେଉଁଠିକି ଯିବାର ନାହିଁ, ତା ମୁହଁରୁ ସିଧାସଳଖ ଶୁଣନ୍ତୁ। ମୋତେ କହିଦେ, ଆଉ ଓଡ଼ିଶା ଦର୍ଶକ ବନ୍ଧୁ ଦେଖୁଛନ୍ତି ସମସ୍ତେ, ଏଇଟାକୁ ଯେଉଁ ଇନକମ୍ ଆବେଦନ କଲା, ତମକୁ କୁଆଡ଼େ ଯିବାକୁ ପଡ଼ିଛି କି?
ନାଇଁ, କୁଆଡ଼େ ଯିବାକୁ ପଡ଼ିଲାନି, ଡାଇରେକ୍ଟ ଏଇଠି ଆସିଲେ। ଏଇଠି ଆସିଲା ପରେ ଆବେଦନ କଲା ପରେ ସାଙ୍ଗେ ସାଙ୍ଗେ 8-10 ଦିନରେ ବାହାରିଲା।
ଆପଣମାନେ ସିଧାସଳଖ ଶୁଣୁଥିଲେ। ତେଣୁ ମୁଁ ଦୟାକରି ଏତିକି କହିବି, ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। କୌଣସି କେଉଁ RI office କି ତହସିଲ କୁଆଡ଼େ ଯିବା ଦରକାର ନାହିଁ। ଏଥିରେ ଗୋଟେ ଡେଟ୍ ଅଛି, ସେଇ ଡେଟ୍ରେ ଅଟୋମେଟିକ୍ ଆସି ପହଞ୍ଚିବ। ଏଇଟା ଆଜ୍ଞା କିଛି ପୋଚା ସଡ଼ା ଜିନିଷ ନୁହଁ। ଇନକମ୍ ସାର୍ଟିଫିକେଟଟା ସମସ୍ତଙ୍କର ଆବଶ୍ୟକତା ରହିଛି। ଇଏ ପ୍ରତ୍ୟେକ କାମରେ ଲାଗିବ। ତାପରେ ବର୍ଷକ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହୁଛି। ଆପଣମାନେ ଦର୍ଶକ ବନ୍ଧୁ ସିଧାସଳଖ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ସାମ୍ନାରେ ବର୍ତ୍ତମାନ ତାର ବାହାରିଲା। ସେ ବର୍ତ୍ତମାନ ଆସିକି ପହଞ୍ଚିଲା, ହଠାତ୍ ଆସି ପହଞ୍ଚିଲା, କହିଲା ବାବା ଭାଇ ଦେଖିଲା। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି। ଯେତେ ଜଣ ବାଡ଼ିକି ଯାଇଛନ୍ତି ଆଜ୍ଞା, କେହି ଗୋଟେ ଖିଲାପ ନାହାନ୍ତି, ସମସ୍ତଙ୍କର ଆସିଛି। ଉପର ଲେବୁଲରୁ ସରକାରଙ୍କର ନିର୍ଦ୍ଦେଶ ରହିଯାଇଛି ଯେ ବର୍ତ୍ତମାନ ଯେଉଁମାନେ ସବୁ ଇନକମ୍ ପକେଇଛନ୍ତି, RI verify ତାଙ୍କର ସେପଟୁ କ'ଣ କରିବେ ନ କରିବେ ସେଟା ସିଏ ବୁଝିବେ। ଆପଣ RI ଅଫିସକି ଯିବା ବି ଆବଶ୍ୟକତା ନାହିଁ। ସେଠୁ ତହସିଲରୁ ପୁରା ଡାଇରେକ୍ଟ ଆପଣଙ୍କର ଏଇଟା ଯେଉଁଦିନ ଡେଟ୍ ଥିବ ତା ଡେଟ୍, ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆସିକିରି ଯେଉଁ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରିଥିବେ ସେଠି ଆପଣ ସିଧାସଳଖ ପାଇପାରିବେ। ସେ ସାନ ଭାଇ ତା ମୁହଁରୁ ଶୁଣିଲେ, ସେ କୁଆଡ଼େ ଯାଇନି, ଏଠି ଆବେଦନ କରିଦେଇଗଲା, ତାର ସେ ପାଇଲା। ତେଣୁ ଆପଣମାନେ ସମସ୍ତେ ଓଡ଼ିଶାରେ ଯେତେ ଯିଏ ଅଛନ୍ତି, ଆପଣ ଯେଉଁ ବସିକି ରହିଛନ୍ତି, ଆମର ବାହାରୁ ଗାଇଡ଼ଲାଇନ୍ ବାହାରିଲେ ଆମେ କରିବୁ ଆଜ୍ଞା, ସିଏ ତ ଅଲଗା କଥା, ଗାଇଡ଼ଲାଇନ୍ କ'ଣ ବାହାରିବ ନ ବାହାରିବ ଅଲଗା କଥା। ଇନକମ୍ ସାର୍ଟିଫିକେଟ୍ ଆଜ୍ଞା କିଛି ପୋଚି ସଡ଼ିଯିବା ଜିନିଷ ହେଇନି, ଏଇଟା ସବୁ କାମରେ ଲାଗିବ। ଏବଂ ଗାର୍ଡ଼ିଆନ୍ ମାନଙ୍କର ଥିଲେ ପିଲାମାନଙ୍କ ଯେଉଁ ଅଛନ୍ତି ଛୋଟ ପିଲା, ତାଙ୍କର ସ୍କୁଲରେ ମାଗିବେ। ଏ ଜିନିଷଟା ସବୁଠି ଆଜ୍ଞା ଆଭେଲେବୁଲ୍। ଆଉ ଦରକାର ପଡ଼ିଲେ ଏମିତି ଏମର୍ଜେନ୍ସି ଜାଗାରେ ଆପଣ ଯଦି ଏଇଟାକୁ ନ ଦେଇପାରିବେ, ଗୋଟେ ପିଲାର କାମ ବି ଅଟକିଯିବ। ତେଣୁ ଇନକମ୍ ସାର୍ଟିଫିକେଟ୍ କିଛି ଖରାପ ଜିନିଷ ନୁହଁ। ଆପଣମାନଙ୍କୁ ମୁଁ ଦୟାକରି ଏତିକି ନିବେଦନ କରିବି, ଯେଉଁମାନେ ମା ଭଉଣୀମାନେ ଅଛନ୍ତି, ଯଦି ଇନକମ୍ କିଛି ଆବଶ୍ୟକ ପଡ଼ିଲା ଆପଣମାନେ ଆଗରୁ ବାହାର କରି ରଖନ୍ତୁ। କାରଣ ସେତେବେଳେ ସମୟରେ ଯଦି ସରକାରଙ୍କ ତରଫରୁ ସେ ଗାଇଡ଼ଲାଇନ୍ ଆସିଲା ଯେ ଇନକମ୍ ନିହାତି ବାଧ୍ୟତାମୂଳକ ବୋଲି, ଆପଣ ସେ ସମୟରେ କ'ଣ କରିବେ? ତେଣୁ ଚିନ୍ତା କରି କାମ କରନ୍ତୁ। ଇନକମ୍ଟା କିଛି ଆପଣ ନ କରନ୍ତୁ ପଛେ, ଇନକମ୍ଟା ଖାଲି କେବଳ ଆବେଦନ କରନ୍ତୁ, ସେଟାକୁ ପାଖରେ ରଖନ୍ତୁ। ସୁଭଦ୍ରାରେ ଲାଗିଲେ ଦିଅନ୍ତୁ, ନ ଲାଗିଲେ ବି ପାଖରେ ରଖନ୍ତୁ। ଇଏ କିଛି ସଡ଼ା ପଚା ଜିନିଷ ନୁହଁ, ଇଏ ଅନେକ କିଛି କାମରେ ଲାଗିବ। ସବୁ କାମରେ ଇନକମ୍ର ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଆଉ ଗୋଟେ ଜିନିଷ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ଫସଲ ବୀମା। ଆପଣଙ୍କୁ କହିଥିଲି ଫସଲ ବୀମାର ଟାଇମ୍ ଚାଲିଯାଇଥିଲା, ପୁଣି ଆଉ 10 ଦିନ ଟାଇମ୍ ବଢ଼ିଆଗଲା। ତେଣୁ ଆପଣମାନେ ଯାହାର ବିଲ ଅଛି, ଯଶାଶୀ କୃଷକ ଭାଇମାନେ ଯିଏ ଅଛନ୍ତି ଅଲ୍ ଓଡ଼ିଶାରେ, ସମସ୍ତେ ଦୟା କରିକି ଏଇ ଯେଉଁ ଫସଲ ବୀମାଟାକୁ କରିନିଅନ୍ତୁ ଆଜ୍ଞା। ପ୍ରଧାନମନ୍ତ୍ରୀ ଫସଲ ବୀମାର ସହାୟତା ଡାଇରେକ୍ଟ କେନ୍ଦ୍ର ସରକାର ବହନ କରୁଛନ୍ତି। ଯଦି କୌଣସି ଦୈବ ଦୁର୍ଘଟଣା ଘଟିଲା, ଆପଣଙ୍କ ଫସଲ କିଛି କ୍ଷତି ହେଲା, ଆପଣ ଯଦି ଏଇ ଚିରକୁଟଟା ପଞ୍ଜୀକୃତ କରିଥିବେ, ଆପଣ ଯଦି ନିଜର ନାମ ପଞ୍ଜୀକୃତ କରିଥିବେ, ଆପଣଙ୍କ ଫସଲ ଯାହା ଯେତିକି କ୍ଷତି ହେଇଥିବ ସେ କ୍ଷତିପୂରଣ ସମ୍ପୂର୍ଣ୍ଣ ଭାରତ ସରକାର ବହନ କରିବେ। ଦୟାକରିକି ଅନଲାଇନ୍ ମାଧ୍ୟମରେ ସବୁ କାମ କରନ୍ତୁ, କୁଆଡ଼େ ଯିବାକୁ ପଡ଼ୁନି। ଆପଣମାନେ ସେ ଅନଲାଇନ୍କି ଆସିକି ଆପଣମାନେ ଇନକମ୍ କରିପାରିବେ। ଆପଣମାନଙ୍କ ଯେକୌଣସି ଯୋଜନା ମଧ୍ୟ ବାହାରିଲା, ଆପଣ ଅନଲାଇନ୍ କେନ୍ଦ୍ରରେ ଯାଇକି ଜନସେବା କେନ୍ଦ୍ରରେ ପହଞ୍ଚିକି ସବୁ କାମ କରିପାରିବେ। ଆପଣଙ୍କର ମାନେ ଯଦି କୃଷକ କରିନାହାନ୍ତି, କୃଷକଟା ବି କରିନିଅନ୍ତୁ, PM କିଷାନ କରିନିଅନ୍ତୁ, ସବୁ ପଞ୍ଜୀକରଣ କରିନିଅନ୍ତୁ ଆରାମସେ। ପୋର୍ଟାଲ ପୁରା ରେଡ଼ି ମଧ୍ୟ ଚାଲୁଛି, କିଛି ଅସୁବିଧା ନାହିଁ। ଆପଣ ଜନସେବା କେନ୍ଦ୍ରକୁ ଗଲା ପରେ ସେଠି ସବୁ ଜିନିଷ ଖୋଲିକି କୁହନ୍ତୁ, ଯାହା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ସବୁ କିଛି ପାଇପାରିବେ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସିଧାସଳଖ ଆପଣ ମୁଁ ଦେଖେଇଲି, ଆପଣ ଦେଖିଲେ ଏବଂ ବୁଝିଲେ। ଆପଣ ବୁଝିକିରି ନିଜେ ମଧ୍ୟ ଚାହିଁଲେ ଆପଣଙ୍କ ଘରେ ଯେଉଁ ପିଲା ରହିଛନ୍ତି ତାଙ୍କୁ କହିଲେ, ସିଏ ମଧ୍ୟ ସ୍ମାର୍ଟଫୋନ୍ ଧରିଛନ୍ତି, ସେମାନେ ମଧ୍ୟ ଘରେ ବସିକିରି ଆବେଦନ କରିପାରିବେ। ଇଏ ଆଜ୍ଞା କିଛି ବଡ଼ ଜିନିଷ ନୁହଁ। ଯଦି ନ ପାରିବେ ତାହେଲେ ସିଧାସଳଖ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକିରି ଆପଣଙ୍କର ପହଞ୍ଚିକି ସବୁ ଅଭିଯୋଗ ଜନସେବା କେନ୍ଦ୍ରର ଅପରେଟରଙ୍କୁ କୁହନ୍ତୁ, ସିଏ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଜୟ ଜଗନ୍ନାଥ।